ଆଶା କିରଣ ଫାଉଣ୍ଡେସନ ପକ୍ଷରୁ ୟୁନିଟ୍ 9 ସ୍ଥିତ ଲୋହିଆ ଏକାଡେମୀଠାରେ ମଦର ଟେରେସା ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସୁଶାନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ମୁଖ୍ୟ ବକ୍ତା ରୂପେ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ବିଶିଷ୍ଟ ଅତିଥି ଭାବେ ଜାମୁକୋଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁରଲୀଧର ପରିଡ଼ା ଓ ଜିହୋବା ଗ୍ରୁପର ଅଧ୍ୟକ୍ଷ ନୃସିଂହନାଥ ନନ୍ଦ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ, ଆବାହକ ତପନ କୁମାର ପଣ୍ଡା, ଚିତ୍ତରଞ୍ଜନ ପାଲ ପ୍ରମୁଖ ଯୋଗଦେଇ ମଦର ଟେରେସାଙ୍କ ପରି ସମାଜସେବା ବର୍ତ୍ତୀ ହେବା ପାଇଁ ଆଜିର ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଡାକ୍ତର ସୌମ୍ୟକାନ୍ତ ସାହୁ, ଭଗବାନ ଦାସ, ସାମ୍ବାଦିକତା କ୍ଷେତ୍ରରେ ବରିଷ୍ଠ ସାମ୍ବାଦିକ ସୁକାନ୍ତ କୁମାର ରାଉତ, ଅବିନାଶ ଷଡ଼ଙ୍ଗୀ ଅନ୍ୟମାନଙ୍କୁ ମଦର ଟେରେସା ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସଂଯୋଜକ କାଳୀଚରଣ ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି?
ଆଜିର କାର୍ଯ୍ୟକ୍ରମ ଗୋଟେ ଖୁବ୍ ଭଲ କାର୍ଯ୍ୟକ୍ରମଟିଏ, କାରଣ ମଦର ଟେରେସାଙ୍କ ଉପରେ ଏ କାର୍ଯ୍ୟକ୍ରମଟି ହେଉଛି। ଏ ଯେଉଁ ଅନୁଷ୍ଠାନର ଯିଏ କାଳି କୁଆଡ଼େ ପଳେଇଲା, ସିଏ ଗୋଟେ ଭଲ ଲୋକଟିଏ। ଦେଖନ୍ତୁ, ବହୁ ସଭା ସେ କରୁଛି, ରକ୍ତଦାନଠୁ ଆରମ୍ଭ କରି ଗଛ ଲଗାଇବା ଯାଏଁ। ତେଣୁ ଆଜିର ସଭା ହେଉଛି ମଦର ଟେରେସାଙ୍କ ଉପରେ। ପୃଥିବୀରେ ଏତେ ରାଷ୍ଟ୍ର ଥିଲା, ମଦର ଟେରେସା କାହିଁକି ଭାରତବର୍ଷକୁ ଚୟନ କଲେ ସେବା କରିବା ପାଇଁ? ସେ ଏଭଳି ସେବା କଲେ ଯେ ନୋବେଲ ପ୍ରାଇଜଟା ତାଙ୍କ ଆଗରେ ଛୋଟ ହେଇଗଲା, ସିଏ ତାଙ୍କଠୁ ଆହୁରି ଉର୍ଦ୍ଧ୍ୱରେ। ଏବଂ ମଦର ଟେରେସା ଯେଉଁଟା କହିଥିଲେ, ଗୋଟେ ବଡ଼ କଥା କହିଥିଲେ, ସେଇଟା ହେଲା ଆମେ ପୃଥିବୀକି ଆସୁଛେ, ବାରମ୍ବାର ଆସିବାର କିଛି ପ୍ରମାଣ ନାହିଁ, ସାଇଣ୍ଟିଫିକ୍ ଏଭିଡେନ୍ସ କିଛି ନାହିଁ। ଆମେ ଆସୁଛେ, ଯେଉଁଥିପାଇଁ ପୃଥିବୀକି ଆସୁଛେ, ସେଇଥିପାଇଁ ସେବାଟାକୁ ସେ ବଡ଼ ଧର୍ମ ବୋଲି କହିଛନ୍ତି। ତେଣୁ ଆଜି ତାରି ଉପରେ ଆଲୋଚନା ହେଉଛି। ମୁଁ ଆସିଛି, ମୋର ଅନ୍ୟ କାର୍ଯ୍ୟକ୍ରମ ବି ଅଛି। ଏ ବିରାଟ ଅଭିନେତା ଆମର ନିଜ ଆକାଶ ପାଇଁ ଟିକେ ଅପେକ୍ଷା କରିଗଲି ଏବଂ ମୁଁ ଟିକେ କହିକି ପଳେଇବି। ଆକାଶ ମାଇଣ୍ଡ କରିବନି, ନିଜ ଲୋକ। Akash great, I honour.
ଆଜି ଭାରତ ରତ୍ନ ମଦର ଟେରେସାଙ୍କ ଜୟନ୍ତୀ ଉପଲକ୍ଷେ ଆଶା କିରଣ ଫାଉଣ୍ଡେସନ ତରଫରୁ ଜୟନ୍ତୀ କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଭୁବନେଶ୍ୱରରେ। ଏବଂ ନିହାତି ଭାବରେ ଆମେ ସମସ୍ତେ ଆଜିର ଦିନରେ ମଦର ଟେରେସାଙ୍କର ସେବା ଯେଉଁ ଉତ୍ସର୍ଗୀକୃତ ଭାବନା ଦ୍ୱାରା ସେ ଯେଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ପରିବର୍ତ୍ତନ କରିଥିଲେ, ସେଠୁ ପ୍ରେରଣା ନେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେଉଁଭଳି ଭାବରେ ନିଜ ନିଜର ଲୋଭ, ଅହଙ୍କାର ଏବଂ ଈର୍ଷା ଫଳରେ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ତରରେ, ଦେଶରେ ହେଉ ଏବଂ ପରିବାର ପରିବାର ମଧ୍ୟରେ ହେଉ, ଯେଉଁଭଳି ଭାବରେ ବିଶୃଙ୍ଖଳା ଦେଖାଦେଇଛି, ତାର ଗୋଟିଏ ମାତ୍ର ଉପାୟ ହେଉଛି ଯେ କିଭଳି ଭାବରେ ମାନବ ଜାତି ଭିତରେ ସ୍ନେହ, ପ୍ରେମ, କରୁଣା, ସେବା ମନୋଭାବ ବଢ଼ିପାରିବ। ଏବଂ ଆଜିର ଦିନରେ ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରେରଣା ନେବା ଦରକାର ମଦର ଟେରେସାଙ୍କ ଜୀବନୀରୁ। ଏବଂ ମୋ ଆଶା ଏବଂ ବିଶ୍ୱାସ ଯେ ଭବିଷ୍ୟତ ପିଢ଼ି ମଦର ଟେରେସାଙ୍କ ଜୀବନରୁ ପ୍ରେରଣା ନେଇ ନିଜ ଜୀବନରେ ମଧ୍ୟ ସ୍ନେହ, ପ୍ରେମ, କରୁଣା ଦ୍ୱାରା ସେମାନେ ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଶପଥବଦ୍ଧ ହେବେ।
ଜୟନ୍ତୀ ସମାରୋହ ଯେଉଁ ଆୟୋଜନ କରିଛନ୍ତି ଆର ଆଶା କିରଣ ଫାଉଣ୍ଡେସନ ତରଫରୁ, ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ପ୍ରକୃତରେ ଆଜି ମଦର ଟେରେସାଙ୍କର ଜୟନ୍ତୀ। ତେଣୁ ବିଶ୍ୱାସ କରନ୍ତୁ, ସମାଜ ସେବା, ଲୋକମାନଙ୍କ ପାଇଁ କାମ କରିବା ଏବଂ ମାନବ ସେବା ହିଁ ମାଧବ ସେବା, ଏଇ ଯେଉଁ ମନ୍ତ୍ର ମଦର ଟେରେସା ଦେଇଥିଲେ, ତାଙ୍କ ଜୟନ୍ତୀ ଆଜି ଏକ ପବିତ୍ର ଦିନ। ତେଣୁ ଆଜି ଦିନରେ ସମସ୍ତେ ଏଇଟା ଦୁନିଆକୁ, ସାରା ପୃଥିବୀକେ ମେସେଜ ଯାଉ ଯେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଆତ୍ମୀୟତା ଦିଅନ୍ତୁ, ଆନ୍ତରିକତା ଦିଅନ୍ତୁ ଏବଂ ମଣିଷ ପୁଣ୍ୟକୁ ସାରା ଜୀବନ ପାଇଁ ଉଜ୍ଜୀବିତ କରି ରଖନ୍ତୁ।
ହସ୍ପିଟାଲରେ ମାଇକ୍ରୋବାୟୋଲୋଜିଷ୍ଟ ଅଛି, ଅଣୁଜୀବ ବିଜ୍ଞାନୀ।
ଆଜି ଆପଣ ଏଇ ଯେଉଁ ଆଶା କିରଣ ଫାଉଣ୍ଡେସନ ତରଫରୁ ମଦର ଟେରେସାଙ୍କର ଜନ୍ମ ଉତ୍ସବ ପାଳନ ହେଉଛି, ଆପଣଙ୍କୁ ସମ୍ମାନିତ କରିଛନ୍ତି, କ'ଣ କହିବେ?
ମୁଁ ବହୁତ ଉତ୍ସାହିତ। ଆକ୍ଚୁଆଲି ମୁଁ ଜାଣିନି ମୁଁ ଏତେ ଯୋଗ୍ୟ କି ନାହିଁ। ବାକି ଡାକ୍ତର ହିସାବରେ ଯେତିକି ସମାଜ ପ୍ରତି କର୍ତ୍ତବ୍ୟ କରିବା କଥା ସେତିକି କରିବି। ମୁଁ ଅନ୍ୟମାନଙ୍କୁ ବି କହିବି ଯେ ଯେଉଁ ଯେଉଁ ପଦବୀରେ ଅଛନ୍ତି, ଯେଉଁ କାପାସିଟିରେ ଅଛନ୍ତି, ଯଦି କିଛି ସମାଜ କିଛି ମଦର ଟେରେସାଙ୍କ ଭଳିଆ ଆଉ 1% ବି କଣ୍ଟ୍ରିବ୍ୟୁସନ୍ କରିପାରିବେ ସୋସାଇଟିକୁ, ତାହେଲେ ବହୁତ ଭଲ ହେବ।
ଆପଣଙ୍କର ଏଇ ଦୀର୍ଘ ସେବା ଭିତରେ ଆପଣ ସବୁ ସାଧାରଣ ଲୋକମାନଙ୍କୁ କି ପ୍ରଭୁ ସେବା ଆପଣଙ୍କ ପ୍ରଫେସନ୍ ପରେ?
ପ୍ରଫେସନ୍ ମୁଁ ତ ଆଶା କିରଣ ଫାଉଣ୍ଡେସନ୍ ସହିତ ପ୍ଲସ୍ ଆମର ଯେଉଁ ଭଗବାନ ଚାରିଟେବଲ୍ ଟ୍ରଷ୍ଟ ଅଛି, ତା ସହିତ ଆସୋସିଏଟ୍ ଅଛି। ବହୁତ ପ୍ରକାର କାମ ହେଉଛି, ଯେମିତିକି ବୃକ୍ଷରୋପଣ ହେଲା, କେମିତି ଆମ ଜରା ଏ ଯେଉଁ ଆମର ବୃଦ୍ଧ ଲୋକମାନଙ୍କ ପାଇଁ ଯେଉଁ କରାହେଇଛି। ମୁଁ ଆସେ ଯେଉଁ ବେଶୀ ଟାଇମ୍ ଦେଇ ହେଉନି, କିନ୍ତୁ ଯେତେବେଳେ ଯାହା ସମ୍ଭବ ହେଇଛି କରିବାକୁ ପଡ଼ୁଛି ଆଉ।
ମୋ ନାଁ କାଳୀଚରଣ ସିଂ, ଜଣେ ଯୁବ ସମାଜସେବୀ, ଭୁବନେଶ୍ୱର।
କ'ଣ କହିବେ ଆଜି ମଦର ଟେରେସା?
ଆଜି ଜଣେ ମହାନ ସମାଜସେବୀ, ଆନ୍ତର୍ଜାତିକ ମହାନ ସମାଜସେବୀ, ନୋବେଲ ପୁରସ୍କାର ପ୍ରାପ୍ତ ଏବଂ ଭାରତ ରତ୍ନ ପୁରସ୍କାର ପ୍ରାପ୍ତ ମଦର ଟେରେସାଙ୍କର 109ତମ ଜୟନ୍ତୀ ଆମେ ଦେଶରେ ପାଳନ କରୁଛୁ। ଏହି ଅବସରରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ମଦର ଟେରେସା ସେବା ସମ୍ମାନରେ ଆମେ ସମ୍ବର୍ଦ୍ଧିତ କରୁ ଏବଂ ତାଙ୍କର ଅନୁପ୍ରାଣିତ ହୋଇ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁ।
ନୃସିଂହନାଥ ନନ୍ଦ, ଜିଓବା ଗ୍ରୁପ୍ ଚେୟାରମ୍ୟାନ୍ ଏବଂ ସମାଜସେବୀ। ଆଜି ମୁଁ ଧନ୍ୟ ମନେ କରୁଛି ମୋତେ ଏଠିକି ଡାକିଛନ୍ତି ଏବଂ ଆଜି ମଦର ଟେରେସାଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ମୋତେ ବହୁତ ଖୁସି ଲାଗୁଛି ଯେ ମଦର ଟେରେସାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ, କିନ୍ତୁ ବହୁତ କମ୍ ଜାଗାରେ ପାଳନ କରାଯାଉଛି। ବହୁତ କମ୍ କ'ଣ, ପାଳନ କରାଯାଉନି ପ୍ରାୟ ଜାଗାରେ। କିନ୍ତୁ ଏଠି ଯେଉଁ ପାଳନ କରୁଛନ୍ତି ଆଶା କିରଣ ଫାଉଣ୍ଡେସନ୍, ତାଙ୍କ ତରଫରୁ ଯେଉଁ ଆଜି ମଦର ଟେରେସାଙ୍କର ଜୟନ୍ତୀ ପାଳନ ହେଉଛି, ବହୁତ ବହୁତ ଖୁସି ଲାଗୁଛି। ଏବଂ ତା ସହିତ ମୁଁ ଆପଣମାନଙ୍କୁ, ଆମର ରିପୋର୍ଟର ଭାଇମାନଙ୍କୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣେଇବି ଯେ ଲୋକଙ୍କ ପାଖରେ ଏଇ ସେବା, ଯେଉଁମାନେ ଆମର ସେବା କରିବା ପାଇଁ ଆଗକୁ ଆସିଥିଲେ, ଯେଉଁମାନେ ସେବା ସାହାଯ୍ୟ ପାଇଁ ତାଙ୍କ ଜୀବନର ବଳିଦାନ ଦେଇଛନ୍ତି, ସେମାନଙ୍କର ଜୀବନୀକୁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ସେଇମାନଙ୍କୁ ନେଇ, ସେଇମାନଙ୍କର ଜୀବନୀକୁ ନେଇ ଆମେ ଯେମିତି ସେଇ ମନୋବୃତ୍ତିରେ ଆସିପାରିବା ଏବଂ ସେଇ ମନୋବୃତ୍ତିକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇ ସମସ୍ତଙ୍କୁ ଆଗକୁ ନେବାରେ ସାହାଯ୍ୟ କରିପାରିବା।
ସାର୍, ଆପଣ ଗୋଟେ ଅନୁଷ୍ଠାନର ଅଧ୍ୟକ୍ଷ ଅଛନ୍ତି।
ଆଜ୍ଞା।
ତାପରେ ସମାଜସେବା ପ୍ରତି ଆପଣଙ୍କର ରୁଚି ରହିଛି।
ଆଜ୍ଞା।
ତ ବିଶେଷ କରି ଆପଣ କେଉଁଭଳି ଭାବରେ ସମାଜସେବା, କ'ଣ କ'ଣ କେଉଁ ପରିସର ଭିତରେ ଆପଣ ନିଜକୁ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ବହୁତ ଜାଗାରେ ବାଇଟ୍ ଦେଇଛି, ବହୁତ ଜାଗାରେ ବି କହିଛି, ସେବା କରିବା, ସାହାଯ୍ୟ କରିବା, ଆପଣ କାହାକୁ ହେଲ୍ପ କରିବା, ଏଇସବୁ ପାଇଁ ଆପଣଙ୍କର ସମୟ ଦରକାର ପଡ଼ିନଥାଏ, ସମୟ ଅଟୋମେଟିକ୍ ଆସିଯାଏ। ତ ଆପଣଙ୍କର ମନ ଯେତେବେଳେ ଚାହିଁବ, ଆପଣଙ୍କର ମନ କ'ଣ ଚାହୁଁଛି, ଆପଣଙ୍କର ଯଦି ମନ ଚାହୁଁଛି ତାହେଲେ ସମୟ ଅଟୋମେଟିକ୍ ବାହାରିଯାଏ। ଚାହେ ସିଏ ଶିକ୍ଷାବିତ ହେଉ, ଚାହେ ସିଏ ଉଦ୍ୟୋଗପତି ହେଉ, ଚାହେ ସିଏ ଆପଣଙ୍କର ଏନି ଅର୍ଗାନାଇଜେସନରେ ସିଏ ଜଡ଼ିତ ଥାଉ, କିଛି ବାଧାବିଘ୍ନ ଆସିବ ନାହିଁ। ସେବା ମନୋବୃତ୍ତି ରହିଲେ ସିଏ ହୁଏତ ଅଟୋମେଟିକ୍ ପଳେଇ ଆସିବ। ତ ମୁଁ ଯେତିକି ଫିଲ୍ କରୁଛି, ଯାହାର ବି ସେବା ମନୋବୃତ୍ତି, ଆପଣ ଦେଖିପାରିବେ, ଆପଣମାନେ ତ ବହୁତ ଜାଗାକୁ ଯାଉଛନ୍ତି, ଦେଖୁଛନ୍ତି, ଯାହାର ବି ସେଇ ମନୋବୃତ୍ତି ଅଛି ସିଏ ନିହାତି ଭାବେ ଆଗକୁ ପଳେଇ ଆସିବେ। ଆପଣ ଡାକିଲେ ବି ଆସିବେ, ନ ଡାକିଲେ ବି ସେ ଆଗକୁ ପଳେଇ ଆସିବେ, because ସେଇ ସେବା ମନୋବୃତ୍ତି ତାଙ୍କର ଅଛି।
ଆପଣଙ୍କ ଭଳି ଜଣେ ଯୁବ ପ୍ରତିଭା, ଆପଣଙ୍କ ବୟସ ତୁଳନାରେ ଆପଣ ଏ ଯେଉଁ ସମାଜସେବା କରିବା ପାଇଁ ଯେଉଁ ତତ୍ପର ହୋଇ ଉଠିଛନ୍ତି, ଆ ପଛର ରହସ୍ୟ କ'ଣ ରହିଛି?
ଆଜ୍ଞା। ଆ ପଛରେ ରହସ୍ୟ ସାର୍ ଦେଖନ୍ତୁ, ମୁଁ ବି ସେଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ମୁଁ ଆସିଛି। ମୁଁ ବି ଯେତେବେଳେ କିଛି ପ୍ରୋବ୍ଲେମ୍ରେ ଆସେ, କୌଣସି ଜାଗାରେ ମୋର ପ୍ରୋବ୍ଲେମ୍ ହୁଏ, ମୋତେ ବି ଏମିତି କିଛି ଅଛନ୍ତି ଯେଉଁମାନେ ସେବା ମନୋବୃତ୍ତି, ମୁଁ ସେମାନଙ୍କର ନାଁ ନେଉନି, ବଟ୍ ସେମାନେ ବହୁତ ସେବା କରୁଛନ୍ତି। ସେମାନଙ୍କର ପ୍ରେରଣାରେ ମୁଁ ଆସିଛି। ତେଣୁ ସେଇ ପ୍ରେରଣାରେ ମୁଁ ଆସି ଆସି ହୁଏତ ମୋତେ ବି ସେଇ ପ୍ରେରଣା ଏମିତି ଜାଗାକୁ ପହଞ୍ଚେଇ ସାରିଲାଣି ଯେ ମୁଁ ବି ଚାହୁଁଛି କେମିତି ଲୋକଙ୍କ ପାଖରେ ମୁଁ ସେଇ ପ୍ରେରଣାଟାକୁ ପହଞ୍ଚେଇବି ଏବଂ ସେଇ ମୋର ଯେଉଁ ସେବା ମନୋବୃତ୍ତି ଅଛି, ମୁଁ ବି ସେଇଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇକି ସମସ୍ତଙ୍କର ହୁଏତ ମନକୁ ଆମେ କିଛି ମାତ୍ରାରେ ଚେଞ୍ଜ କରାଇବା ସେବା ପାଇଁ ବୋଲି। ତ ତାହେଲେ ହୁଏତ ଆମେ ନିହାତି ଭାବେ ଗୋଟେ ଭଲ ଦିଗରେ ସୁସ୍ଥ ସମାଜ କରିପାରିବା। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନାୟବତୀ ଟିଭି।